ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ମୋ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବା ଯାଏଁ ମୋର ଅନୁରୋଧ ରହିଲା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିବେ। ଡେରି ନକରି ଫଟାଫଟ ଅଣ୍ଡାର ପନିର ରେସିପିଟି ପ୍ରସ୍ତୁତ କରିବା। ଅଣ୍ଡା ପନିର ପାଇଁ ମୁଁ ଏଠି 5ଟି ଅଣ୍ଡା ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଅଣ୍ଡା ନେବେ। ଏବେ ମୁଁ ସବୁ ଗୋଟି ଗୋଟି କରି ଭାଙ୍ଗିକିରି ଗୋଟେ ବାଉଲରେ ରଖୁଛି। ସେଥିରେ ଆମେ ଦବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟା ପକେଇଲେ ଆମର ଅଣ୍ଡାର ପନିରଟା ବହୁତ ଟେଷ୍ଟ ଲାଗିଥାଏ। ସ୍ୱାଦ ଅନୁସାରେ ଆମେ ଲୁଣ ଦବା। ତାକୁ ଏବେ ଆମେ ଭଲକିରି ଗୋଳେଇ ଦବା। ଏବେ ଆକୁ ମୁଁ ସବୁ ମିଶେଇ ଦେଇଛି। ଅଣ୍ଡାର ଆଣଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଲମରିଚ ଗୁଣ୍ଡ ପକେଇବା ଦ୍ୱାରା ଅଣ୍ଡାର ଆଇଁଷିଣିଆ ଅଂଶ ବି କଟିଯାଇଛି। ଆମେ ଗୋଟେ ଏମିତି ଟିଫିନ ନେଇଯିବା, ତା ଦେହରେ ଟିକେ ତେଲ ଦେଇକିରି ଚାରିପଟେ କରିକିରି ଅଣ୍ଡା ଏମିତି ତେଲ ମାରିକିରି ଚାରିଆଡ଼େ ତାକୁ ବୁଲେଇ ଦବା। ଅଣ୍ଡାର ଆଣଟା ତା ଦେହରେ ଆଉ ଟୋଟାଲ ଲାଗିବନି। ତାକୁ ଆମେ ଆ ଦେହରେ ପକେଇଦବା। ଆପଣ କେକ୍ ପ୍ୟାନ୍ ବି ନେଇପାରିବେ। ଅଣ୍ଡାଟାକୁ ଷ୍ଟିମ୍ କରିବା ପାଇଁ ମୁଁ ଗ୍ୟାସରେ କରେଇ ବସେଇ ଦେଇଛି, ତା ଦେହରେ ପାଣି ଦେଇ ଦେଇଛି। ପାଣି ବି ଆମର ଗରମ ହେଇଗଲାଣି। ତା ଦେହରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆପଣ ଅଣ୍ଡାଟାକୁ ଷ୍ଟିମ୍ କଲା ବେଳେ ଏମିତି ଛୋଟ ସାଇଜର ଗିନାଟେ ନେଇଯିବେ, ନହେଲେ କେକ୍ ପ୍ୟାନ୍ ନେଇଯିବେ। ମୁଁ ଆକୁ ଏମିତି ଟିଫିନରେ ଅଣ୍ଡାର ଷ୍ଟିମ୍ କରିବା ପାଇଁ ବସେଇ ଦଉଛି। ଏବେ ମୁଁ ଆକୁ ଘୋଡ଼େଇ ଦଉଛି 10 ମିନିଟ୍ ପାଇଁ। ଆମର ଷ୍ଟିମ୍ ହେବାକୁ ଛାଡ଼ିବା। ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ଆମର 10 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢିକିରି ଦେଖିବା। ଆମର ଅଣ୍ଡା ଆମର ବଢିଆ ସେ ଷ୍ଟିମ୍ ହେଇଗଲାଣି। ଆମେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ମଝିରୁ ମାରିକି ଦେଖିବା। ଅଣ୍ଡା ଆମ ପୁରା ଷ୍ଟିମ୍ ହେଇଗଲାଣି। ଛୁରୀରେ ବି କିଛି ଲାଗୁନି, ହାତରେ ବି କିଛି ଲାଗୁନି। ଆକୁ ଆମେ ଏଥରକ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦବା। ଥଣ୍ଡା ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଗୋଟେ ହାଫ୍ ଇଞ୍ଚର ଅଦାକୁ ଚୋପା ଛଡ଼େଇ ତାକୁ ଏମିତି ଟିକ ଟିକ କରି କାଟି ଦେଇଛି। 10-15 ପାଖୁଡ଼ା ନେଇଛି ରସୁଣ। ମୋର ଟିକେ ବଡ଼ ବଡ଼ ରସୁଣ ଅଛି, ମୁଁ ସେଥିପାଇଁ ନେଇଯାଇଛି 8ରୁ 10 ପାଖୁଡ଼ା ରସୁଣ। ସେଥିରେ ମୁଁ ଦେଇଦେଇଛି ତିନୋଟି ଗୁଜୁରାତି, ଗୋଟେ ଡାଲଚିନି, 4ଟା ଲବଙ୍ଗ, 6ଟା ଗୋଲମରିଚ। ଆମେ ସେଥିରେ ଅଳ୍ପ ପାଣି ଦେଇବା, ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦବା। ଅଣ୍ଡା ଆମର ଭଲକରି ଷ୍ଟିମ୍ ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଏଥର ଆମେ ତାକୁ ପନିର ଭଳି ବା କାଟିବା। ଅଣ୍ଡାକୁ କାଟିଲା ବେଳେ ଆପଣ ପୁରା ଥଣ୍ଡା କରିଦେଇ କାଟିବେ। ଅଣ୍ଡାକୁ ମୁଁ ଏମିତି ପନିର ଭଳିଆ କାଟି ଦେଇଛି, ବିଲକୁଲ ବି ତଳେ ଲାଗୁନି, ବଢ଼ିଆ ବି ସିଝି ଯାଇଛି। ଦେଖନ୍ତୁ, ଅଣ୍ଡାଟା ଆମର ବଢ଼ିଆ ସିଝି ଯାଇକିରି ପୁରା ପନିର ଷ୍ଟେପ୍ ରହିଯାଇଛି। ବଢ଼ିଆ ସୁନ୍ଦର ସ୍ପଞ୍ଜ ଭଳିଆ ବି ନରମ ହେଇଯାଇଛି। ଆମେ ଏଥରକ ଆକୁ ସାଇଡ୍ କରିଦବା, ନେକ୍ସଟ ଷ୍ଟେପକୁ ଯିବା। ମୁଁ ଗ୍ୟାସରେ ଏବେ କରେଇ ବସେଇ ଦେଇଛି, କିଛି ତେଲ ଦେଇଦବା, ତା ଦେହରେ ଆଳୁକୁ ଭାଜିବା। ମୁଁ ଏଠି ସୋରିଷ ତେଲ ନଉଛି, ଆପଣ ଚାହିଁଲେ ରିଫାଇନ ତେଲ ଦେଇପାରିବେ। ଗୋଟେ ବଡ ସାଇଜ ଆଳୁକୁ ମୁଁ ଏମିତି ଚୋପା ଛଡେଇ ଧୋଇକି ତାକୁ ଏମିତି ଟିକ ଟିକ କରି କାଟି ଦେଇଛି। ଆଳୁକୁ ଏବେ ଆମେ ଭଲକରି ଭାଜିଦବା। ଆଳୁ ଆମର ଭାଜି ହେଇଗଲାଣି, ପୁରା ଲାଲ ହେଇଗଲାଣି। ଆମେ ଏଥରକ ତାକୁ କାଢିଦବା। କରେଇରେ ଆମର ତେଲ ଥିଲା, ଆମେ ସେଥିରେ ଏବେ ପନିର ଭାଜିଦବା। ପନିରକି ଆମେ ଏଥରକ ଲାଲ ଲାଲ କରି ଭାଜିଦବା। ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ଦେଇ ଭାଜିବା, ନହେଲେ ଆମେ ଏମିତି ହାଲକା ହାଲକା କରି ତାକୁ ଭାଜିକିରି ଲାଲ କରିଦବା। ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା, ନହେଲେ ପନିର ଆମର ପୋଡିଯିବ।
ମୁଁ ଏଠି ନର୍ମାଲ ଅଣ୍ଡା ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଛି ଦେଶୀ ଅଣ୍ଡା ବି ଆପଣ ନେଇପାରିବେ। ଅଣ୍ଡା ପନିର ଆମର ଭାଜି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲାଣି। ଆକୁ ଏଥରକ ଆମେ କାଢିଦବା। ଆମେ କିଛି ତେଲ ନେଇଯିବା। ତେଲ ଆମର ଗରମ ହେଇଗଲାଣି, ଆମେ ସେଥିରେ ଦେଇଦବା ଗୋଟେ ଚାମଚ ଜିରା। ଜିରା ଆମର ଫୁଟିଗଲା, ଭଲକିରି ଫୁଟିଗଲାଣି। ଆମେ ସେଥିରେ ଦେଇଦବା ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ ଏମିତି କାଟିଦେଲି। ସେଥିରେ ଆମେ ପିଆଜକୁ ପକେଇଦବା। ପିଆଜକୁ ଆମର ହାଲକା ବ୍ରାଉନ କଲର ହେଇଯିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ପିଆଜ ଭାଜିଲା ବେଳେ ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ପିଆଜ ଆମର ଭାଜି ହେଇଗଲାଣି, ବ୍ରାଉନ କଲର ହେଇଗଲାଣି। ଆମେ ଏଥିରେ ବାଟିକି ରଖିଥିବା ଅଦା, ରସୁଣ, ଗୋଟା ମସଲାକୁ ତା ଦେହରେ ଦେଇଦବା। ତାକୁ ଭଲକିରି କଷିବା। ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକେଇଦବା। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇବା। ଆମେ ଅଣ୍ଡା ପନିରରେ ଲୁଣ ପକେଇଥିଲେ, ଦେଖିକିରି ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଗୋଟେ ଚାମଚ ଦେଇଦବା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ତାକୁ ସବୁ ଆମେ ମିକ୍ସ କରିକିରି କଷିବା। ପିଆଜ, ଅଦା, ରସୁଣ, ଗୁଣ୍ଡ ମସଲା ସବୁ ମିକ୍ସ କରିକିରି ଭଲକିରି କଷିଦବା। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦବା। ତାକୁ ଆମେ ଏବେ ଭଲକିରି କଷିବା। ମସଲାଟାକୁ ଆମେ ଯେତେ କଷିବା, ତରକାରୀର ଟେଷ୍ଟଟା ବହୁତ ବଢିଆ ଆସିବ। ମସଲାଟାକୁ ଆମେ ଭଲକିରି କଷିବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ଏମିତି କଷୁଥିବା। ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ଦେବା। ଗୁଣ୍ଡ ମସଲାର କଞ୍ଚା ସ୍ମେଲଟା ବାହାରି ଆସିଲାଣି। ଆମର ମସଲା ବି ପ୍ରାୟ ଅଧା ଅଧି କଷି ହେଇଗଲାଣି। ଆମେ ସେଥିରେ ମୁଁ ଗୋଟେ ବଡ ମିଡିୟମ ସାଇଜର ଟମାଟୋକୁ ଏମିତି ଟିକି କାଟିକି ରଖିଛି, ସେଥିରେ ଦେଇଦବା। ଭଲକି ତାକୁ ଟମାଟୋକୁ କଷିବା। ଟମାଟୋଟା ଭଲକିରି ସିଝିଯିବା ପାଇଁ, କଷି ହେବା ପାଇଁ ଆମେ ସେଥିରେ 2-3 ଚାମଚ ପାଣି ଆଡ କରିଦବା। ତାକୁ 2-3 ମିନିଟ ଆମେ କଭର କରି ରଖିଦବା। ଟମାଟୋ ଆମର ଭଲକିରି ସିଝିଯିବ। ମଝିରେ ମଝିରେ ଏମିତି ଢାଙ୍କୁଣୀ କାଢିକିରି ମସଲାକୁ ଆମେ ଟିକେ ଟିକେ ଏମିତି କଷୁଥିବା, ଯେମିତି ଟମାଟୋ ଆମର ମସଲା ଦେହରେ ପୁରା ମିଶିଯିବ, ଟମାଟୋ ବି ଭଲକି ସିଝିଯିବ। ଆଉ ଥରେ ଆକୁ ଢାଙ୍କିଦବା। ତାକୁ କାଢିକିରି ଆଉ ଟିକେ ଘାଣ୍ଟିବା। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ପଳେଇ ଆସିଲାଣି। ମସଲାରୁ ବି ତେଲ ବାହାରି ଆସିଲାଣି। ଟମାଟୋ ବି ଆମର ପ୍ରାୟ ସିଝି ଆସିଲାଣି। ଆମେ ସେଥିରେ ଦେଇଦବା ଭାଜିକିରି ରଖିଥିବା ଆଳୁକୁ ଆମେ ସେଥିରେ ଦେଇଦବା। ସେ ମସଲା ଦେହରେ ଟିକେ କଷି ହେଇଗଲେ ଭଲକିରି ଆମର ସିଝିଯିବ। ଭଲକିରି ଆଳୁକୁ ମସଲା ସହିତ ମିଶେଇଦବା। 2 ମିନିଟ ୟାକୁ ଢାଙ୍କୁଣୀ ଦେଇଦବା। ଆଳୁ ମସଲାରେ ପୁରା ସିଝି ଆସିବ। ଏବେ ଆମର 2-3 ମିନିଟ ହେଇଗଲାଣି। ଆମେ ଘୋଡ଼ଣୀ କାଢିକିରି ୟାକୁ ଟିକେ ଭଲକିରି କଷିବା। ଦେଖନ୍ତୁ, ଆଳୁ ମସଲାରେ ପୁରା ଆମର ମିଶିଗଲାଣି। ଆଳୁ ଦେଖନ୍ତୁ କେତେ ସୁନ୍ଦର ମସଲାରେ ବି ସିଝି ଯାଇଛି। ଆମେ ଏଥରକ ଭାଜିକିରି ରଖିଥିବା ପନିରକୁ ତା ଦେହରେ ପକେଇଦବା। ଭଲକିରି ତାକୁ ଟିକେ କଷିଦବା। ଆମର ଅଣ୍ଡା ପନିର ପୁରା ମସଲା ସହିତ ମିଶିଗଲାଣି। ଆମେ ଏଥିରେ ଏବେ ଦେଇଦବା ଚିକେନ ମସଲା। ଆପଣ ଚାହିଁଲେ ଏଗ ମସଲା ଦେଇପାରିବେ। ତାକୁ ଭଲ ଭାବରେ ମିଶେଇଦବା। ଏଥରକ ଆମର ଅଣ୍ଡା ପନିରଟା ମସଲା ସହିତ ମିଶି ଯାଇଛି। ମୁଁ ଏଥିରେ ଗୋଟେ ଚାମଚ ଚିକେନ ମସଲା ପକେଇଛି। ଆପଣ ଚାହିଁଲେ ଏଗ ମସଲା ବି ପକେଇଦେବେ। ଆମର କେତେ ସୁନ୍ଦର ବାସ୍ନା ପଳେଇ ଆସିଲାଣି। ଏମିତି ଆପଣ କଷିକିରି ବି ଆକୁ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ମୁଁ ଗ୍ରେଭି ରଖିବାକୁ ଚାହୁଁଛି, ସେଥିପାଇଁ ସେଥିରେ ଗୋଟେ ଗିନା ପାଣି ଦେଇ ଦଉଛି। ଆଦେହରେ ଗୋଟେ ଗିନା ପାଣି ମୁଁ ଆଡ କରିଦଉଛି। କେତେ ସୁନ୍ଦର ଦେଖାହେଲାଣି। ଏଠି ଦେଖନ୍ତୁ, ମସଲାରେ ଆମର ଆଳୁ ପୁରା ସିଝି ଯାଇଛି। ଆମେ ଅଣ୍ଡା ପନିରକୁ ବେଶୀ ସମୟ ଫୁଟେଇବାନି, ତାକୁ 2 ମିନିଟ ଘୋଡେଇକିରି ଛାଡିଦବା। ଏଥରକ ଆମର ଘୋଡଣୀ କାଢିକି ଦେଖିବା, ଆମର ଆମିଷ ପନିର କେମିତି ହେଇଛି ଦେଖନ୍ତୁ, ଗ୍ରେଭି ପନିର ସହିତ ପୁରା ମିଶି ଯାଇଛି, ବହୁତ ସୁନ୍ଦର କଲର ବି ପଳେଇ ଆସିଛି, ବହୁତ ବଢିଆ ବାସ୍ନା ହଉଛି। ଆମେ ଏଥିରେ ଏବେ ଦେଇଦବା ହାଫ ଚାମଚ ଗରମ ମସଲା, ତାକୁ ଟିକେ ଗୋଳେଇ ଦବା, ଗୋଟେ ମିନିଟ ଘୋଡେଇ ଦବା। ଆମେ ଏଥର ଘୋଡ଼ଣୀ କାଢିକି ଦେଖିବା, ଆମର ଆମିଷ ଅଣ୍ଡା ପନିର ତରକାରୀ ବହୁତ ବଢିଆ ହେଇଗଲାଣି। ଆମେ ଏଥରକ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ମୋ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ମତେ କମେଣ୍ଟରେ ଜଣେଇବେ। ଏମିତି ବନେଇକିରି ଖାଇବେ। ରହୁଛି, ପୁଣି ଦେଖାହବା ନେକ୍ସଟ ଭିଡିଓରେ।